ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ହେଲେ ଶରୀର ପୂର୍ଣ୍ଣ ଢାଙ୍କି ହେବା ଭଳି ପୋଷାକ ପିନ୍ଧି ଆସିବାକୁ ପଡ଼ିବ। ଆସନ୍ତା ଜାନୁଆରୀ 1ରୁ ଏହି ନିୟମ ଲାଗୁ ହେବ। ଆଜିଠାରୁ 3 ମାସ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ ସଚେତନ କରାଯିବ। ନିୟମ ପାଳନ ପାଇଁ ଶ୍ରୀମନ୍ଦିର ନିକଟରେ ପୋଷାକ ବଦଳାଇବା ଗୃହ ରଖିବାକୁ ମତ ଦେଇଛନ୍ତି ସେବାୟତ ଏବଂ ଭକ୍ତ।
ଏଣିକି ଶ୍ରୀମନ୍ଦିରକୁ ଆଧୁନିକ ଡ୍ରେସ୍ ପିନ୍ଧି ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ। ଶରୀର ସମ୍ପୂର୍ଣ୍ଣ ଢାଙ୍କି ହେବା ଭଳି ପାରମ୍ପରିକ ପୋଷାକ ପିନ୍ଧି ଆସିବାକୁ ପଡ଼ିବ। ପୁରୁଷମାନେ ଫୁଲ୍ ପ୍ୟାଣ୍ଟ, ସାର୍ଟ, କୁର୍ତ୍ତା, ଧୋତି ଆଦି ବିଭିନ୍ନ ପାରମ୍ପରିକ ପୋଷାକ ପିନ୍ଧି ଆସିବେ ଶ୍ରୀମନ୍ଦିର। ସେଭଳି ମହିଳାମାନେ ଶାଢ଼ୀ, ସାଲୱାର, କୁର୍ତ୍ତି ପିନ୍ଧିବେ। ଏ ନିୟମ ଆସନ୍ତା ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ। ତେବେ ଆଜିଠାରୁ ଡିସେମ୍ବର ମାସ ଶେଷ ଯାଏ 3 ମାସ ଧରି ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସଚେତନ କରାଯିବ ଶ୍ରଦ୍ଧାଳୁମାନଙ୍କୁ। ସେପଟେ ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭକ୍ତ।
ଯେମିତି ସ୍କୁଲରେ ଯେଉଁ ପିଲାମାନେ ଡ୍ରେସ୍ ମଡ଼େଇ ଯାଉଥିଲେ, ଯେତେବେଳେ ଆମର ନିୟମ ହେଲା, ଲାଗୁ ହେଲା, ସେତେବେଳେ ସେମାନେ ସମସ୍ତେ ଶାଢ଼ୀ, ଗୋଟେ କଲର ଶାଢ଼ୀ ପିନ୍ଧିଗଲେ, ଆଉ ମ୍ୟାଡ଼ାମ ମାନେ କିଛି ଅଭଦ୍ର ଡ୍ରେସ୍ ପିନ୍ଧି ଗଲେନି। ସବୁ ଜିନିଷର ଅଛି ନିୟମ। ନିୟମ ଲାଗୁ ହେଲେ ସମସ୍ତେ ମାନିବା ପାଇଁ ବାଧ୍ୟ। ଆଉ ଯିଏ ନିୟମ ନ ମାନିବ ତାକୁ ଆଉଟ୍ କରିଦିଆଯିବ, ଗଲା କାମ ଛିଣ୍ଡିବ, ଆଉ ମନ୍ଦିର ତମେ ଯାଇ ଦର୍ଶନ କରିପାରିବନି। ଲୋକ ବାଧ୍ୟ ହେଇକିରି ସେଇ ନିୟମରେ ବନ୍ଧା ହେବେ।
ତ ଆମେ ଧୀରେ ଧୀରେ ପାଶ୍ଚାତ୍ୟ ଅମୁଖୀ ହେଇକି କହିପାରିବା, ଆମେ ମନମୁଖୀ ହେଇକିରି, ଅନ୍ତର୍ମୁଖୀ ହେବା ବଦଳରେ, ଗୁରୁମୁଖୀ ହେବା ବଦଳରେ ମନମୁଖୀ ହୋଇକି ଆମେ କିଛି ବି ପିନ୍ଧିକି ଆସୁଛେ, କିଛି ବି କରିକି ଆସୁଛେ, ତ ସେଇଟା ଶାଳୀନତା ନୁହଁ। ଆଉ ତେଣୁ ମନ୍ଦିରର ପ୍ରଶାସନ ଆଉ ଯଦି ଏମିତି କିଛି ଡିସିସନ୍ ନେଇଛି, ମୁଁ ତାକୁ ସମ୍ମାନ ଦେଉଛି। ଆଉ ଏଇଟା ଆମ ଜଗନ୍ନାଥଙ୍କର ସମ୍ମାନ। ଆମକୁ ପିନ୍ଧାରେ ଶାଳୀନତା ରକ୍ଷା କରିବା ନିହାତି ଆବଶ୍ୟକ।
ନିୟମ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ବ୍ୟାପକ ପ୍ରଚାର ପ୍ରସାର କରାଯିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ଦଇତାପତି ନିଯୋଗର ସମ୍ପାଦକ। ଫଳରେ ଓଡ଼ିଶା ବାହାରୁ ଆସୁଥିବା ଭକ୍ତମାନେ ଏହାଦ୍ୱାରା ସଚେତନ ହୋଇପାରିବେ। ସେଭଳି ଶ୍ରୀମନ୍ଦିର ନିକଟରେ ପର୍ଯ୍ୟାପ୍ତ ପରିମାଣର ପୋଷାକ ପରିବର୍ତ୍ତନ ଗୃହ ସହ ଶୌଚାଳୟ ବ୍ୟବସ୍ଥା ମଧ୍ୟ କରାଯିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସେମାନେ। ସାରା ଭାରତରୁ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି। ତେଣୁ ଏକ ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ ଲାଗୁ କରିବା ସମ୍ଭବପର ନୁହେଁ। ତେବେ ଶରୀର ସମ୍ପୂର୍ଣ୍ଣ ଢାଙ୍କି ହେବା ଭଳି ପାରମ୍ପରିକ ପୋଷାକ ପିନ୍ଧି ଭକ୍ତମାନେ ଶ୍ରୀମନ୍ଦିର ଆସିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ସେବାୟତ।
ଆମ ପରମ୍ପରା ଅନୁସାରେ ଆମେ ବିବାହ ଘରେ, ବ୍ରତ ଘରେ, ସମସ୍ତ ଜିନିଷରେ ଯଦି ବ୍ୟବସ୍ଥିତ ବସ୍ତ୍ର ପିନ୍ଧୁଛୁ, ତାହେଲେ ଶ୍ରୀମନ୍ଦିର ସବୁ ସଦ୍ଭାବନାର ଯେଉଁଟା କେନ୍ଦ୍ର, ସେଠି ତ ନିହାତି ଆମେ ଟିକେ ଆମ ତରଫରୁ ପଦକ୍ଷେପ ନେଇ ଆମେ ସେଇଭଳିଆ ବସ୍ତ୍ର ପିନ୍ଧିବା, ଯେଉଁଥିରେ କି ଆମ ନିଜ ଭାବନା ମଧ୍ୟ ଶୁଦ୍ଧ ହେବ, ଆଉ ତା ଛଡ଼ା ପରିବେଶ ମଧ୍ୟ ଶୁଦ୍ଧ ରହିବ।
ଯେହେତୁ ଗୋଟେ ଚାରିଧାମ ଭିତରେ ଏକ ପ୍ରମୁଖ ଧାମ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏଠାରେ ଆସୁଛନ୍ତି, ତେଣୁ ପବିତ୍ର ଭାବନା ନେଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବାର ଆବଶ୍ୟକତା ରହିଛି। ମନ୍ଦିର ଗୋଟେ ହେଉଛି ଗୋଟେ ପବିତ୍ର ପୀଠ। ସେ ପବିତ୍ର ପୀଠକୁ କିପରି ଭାବରେ କଳୁଷିତ ନ କରିବା ଏବଂ ଗୋଟେ ଅଶାଳୀନ ପୋଷାକ ପିନ୍ଧି ମନ୍ଦିର ଭିତରେ ପ୍ରବେଶ ନ କରିବା, ସେଥିପାଇଁ ଆମେ ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା ଖାଲି ଆମକୁ ସଚେତନ କରାଯାଉଛି, ନହେଲେ ସମସ୍ତେ ମଧ୍ୟ ଏହାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ସେ ପ୍ରକାର ଓଡ଼ିଶାବାସୀ ସମସ୍ତେ ମଧ୍ୟ ସଚେତନ ହେବେ। ଦ୍ୱିତୀୟ ହେଉଛି, ରାଜ୍ୟ ବାହାର ପାଇଁ ମନ୍ଦିର ପ୍ରଶାସକ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲ୍ ଇଣ୍ଡିଆ ବେସିସ୍ରେ ପ୍ରେସ୍ ମିଟ୍ କରନ୍ତୁ, ଯେଉଁଟାକି ସମସ୍ତ ରକମ ପ୍ରେସ୍ ଆସିକିରି ଏକୁ ସଚେତନ କରାଯାଉ।
ଭକ୍ତଙ୍କ ପାଇଁ ଡ୍ରେସ୍ ନିୟମ ଲାଗୁ ପରେ ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ତେବେ ପୂର୍ବରୁ ଶ୍ରୀମନ୍ଦିର ଭିତରେ ସେବାୟତମାନଙ୍କ ପାଇଁ ମଧ୍ୟ ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ ହୋଇଛି। ଏହାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ଭକ୍ତଙ୍କ ମହଲରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।